ନମସ୍କାର। ଦୋଳ ପର୍ବର ଏହି ବିଶେଷ ଅବସରରେ ଆପଣମାନଙ୍କୁ ସ୍ୱାଗତ। ଦୋଳ ହେଉଛି ହିନ୍ଦୁ ଧର୍ମର ଏକ ପର୍ବ, ଯାହା ବସନ୍ତ ଋତୁର ଫଗୁଣ ବା ଫାଲ୍ଗୁନ ମାସର ପୂର୍ଣ୍ଣମୀ ତିଥିରେ ପାଳନ କରାଯାଇଥାଏ। ସାରା ଭାରତରେ ଯେତେ ଲୋକପ୍ରିୟ ପର୍ବ ରହିଛି, ତା ମଧ୍ୟରେ ଦୋଳ ପର୍ବ ଅନ୍ୟତମ। ଏହି ପର୍ବକୁ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ଓ ପ୍ରାନ୍ତ ନିର୍ବିଶେଷରେ ସମସ୍ତେ ବେଶ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରନ୍ତି। ଏହି ପର୍ବରେ ଲୋକମାନେ ରାଧା ଦାମୋଦରଙ୍କୁ ସୁସଜ୍ଜିତ ବିମାନରେ ବସାଇ ଘରକୁ ଘର ବୁଲେଇଥାନ୍ତି। ବିମାନଗୁଡ଼ିକୁ ଦୋଳ ମଣ୍ଡପରେ ବସାଇ 5 ଦିନ ବ୍ୟାପୀ ପୂଜାର୍ଚ୍ଚନା କରାଯାଏ। ଏହି 5 ଦିନ କାଳ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେପରି ବାଦିପାଲା ଓ ଯାତ୍ରା ଆଦି ଲାଗି ରହେ। ପୁନେଇ ଦିନ ବିଭିନ୍ନ ଗାଁରୁ ଆସିଥିବା ବିମାନମାନଙ୍କର ଶୋଭାଯାତ୍ରା ହୁଏ। ଏହାକୁ କୁହାଯାଏ ଦୋଳ ମେଳନ। ଏହାର ପରଦିନ ରଙ୍ଗ ଖେଳ ବା ହୋଲି ପାଳନ ହୋଇଥାଏ। ଏହି ଖେଳ ଏତେ ଲୋକପ୍ରିୟ ଯେ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ମଧ୍ୟ ଏହାର ଆନନ୍ଦ ନେଇଥାନ୍ତି। ଆମ ରାଜ୍ୟରେ ଫଗୁ ଦଶମୀରୁ ଆରମ୍ଭ ହୋଇଥାଏ ପବିତ୍ର ଦୋଳଯାତ୍ରା। ଏହାର ଗୁରୁତ୍ୱ ବୈଷ୍ଣବ ଧର୍ମ ପରମ୍ପରାର ପ୍ରଚାର ଓ ପ୍ରସାର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଖ୍ୟତଃ ଏହା ବିଭିନ୍ନ ଗାଁ, ଗୋଷ୍ଠୀ ଓ ବ୍ୟକ୍ତି ମଧ୍ୟରେ ସ୍ନେହ ଓ ସଦ୍ଭାବନାର ପର୍ବ ଭାବରେ ପାଳିତ ହୋଇଥାଏ। କୁହାଯାଏ, ଋତୁରାଜ ବସନ୍ତଙ୍କୁ ସ୍ୱାଗତ କରିବା ପାଇଁ ଦୋଳଯାତ୍ରା ଏକ ପାରମ୍ପରିକ ଆୟୋଜନ। ଓଡ଼ିଶାରେ ଦୀର୍ଘ 800 ବର୍ଷ ତଳୁ ଦୋଳଯାତ୍ରା ପାଳନ ହେଉଛି ବୋଲି ବିଶ୍ୱାସ ରହିଛି। ଏହି ଯାତ୍ରା 5 ଦିନ ପାଇଁ ମହାସମାରୋହରେ ପାଳିତ ହୋଇଥାଏ, ଯାହାକି ପଞ୍ଚୁଦୋଳ ନାମରେ ନାମିତ। ଦୋଳ ସହିତ ବିଭିନ୍ନ ପୌରାଣିକ କାହାଣୀ ସଂଯୁକ୍ତ ହୋଇ ରହିଛି ବୋଲି ବିଶ୍ୱାସ ରହିଛି। ଗୋଟିଏ ପଟେ ରାଧାକୃଷ୍ଣଙ୍କ ପ୍ରେମଗାଥାର ଭବ୍ୟ ମହୋତ୍ସବ ତ ଅନ୍ୟପଟେ ଆମ ପୌରାଣିକ ଆଖ୍ୟାନ, ରଙ୍ଗ ଖେଳ ସହିତ ହୋଲିକା ଦହନର ପ୍ରତୀକାତ୍ମକ କାହାଣୀ। ଦୁଷ୍ଟ ଶକ୍ତି ଉପରେ ଶୁଭ ଶକ୍ତିର ବିଜୟର ଏହା ହେଉଛି ଏକ ପର୍ବ। ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ପ୍ରେମ ଓ ପ୍ରଣୟ ଲୀଳା, ଦୋଳଯାତ୍ରା ଓ ରଙ୍ଗର ଖେଳ ବ୍ୟତୀତ ବିଭିନ୍ନ ଆଖ୍ୟାନ ଓ ଉପାଖ୍ୟାନ ଏହି ଯୁଗ୍ମ ପର୍ବ ଦୋଳ ହୋଲି ପର୍ବ ସହିତ ଜଡ଼ିତ। ପୁଣି କେତେକଙ୍କ ମତରେ ପ୍ରବଳ ପରାକ୍ରମୀ ରାକ୍ଷସ ମେଧାସୁରକୁ ବଧ ଦ୍ୱାରା ପୃଥିବୀରୁ ପାପର ମାତ୍ରା ହ୍ରାସ ପାଇଥିଲା। ସେଇ ଖୁସିରେ ଦୋଳ ଓ ହୋଲି ପର୍ବ ଆୟୋଜନ। ସେହିପରି ନଡ଼ାଗଦା କରି ଦୋଳ ପୂର୍ଣ୍ଣମୀ ରାତିରେ ବା ହୋଲି ଉତ୍ସବରେ ଯେଉଁ ଅଗ୍ନିଜ୍ୱଳନର ପରମ୍ପରା ଅଛି, ତାହା ଭକ୍ତ ପ୍ରହ୍ଲାଦଙ୍କର ପୌରାଣିକ ଉପାଖ୍ୟାନ ସହିତ ସମ୍ପୃକ୍ତ। ଆଖ୍ୟାନଟି ହୋଲିକା ଦହନ ନାମରେ ପରିଚିତ। ହୋଲିକା ଏକ ରାକ୍ଷସୀ। ପୌରାଣିକ କଥାବସ୍ତୁ ଅନୁଯାୟୀ ହୋଲିକା ଥିଲା ଦୁଷ୍ଟ ଓ ଅହଙ୍କାରୀ ରାଜା ହିରଣ୍ୟକଶିପୁର ଭଉଣୀ, ଯିଏକି ଶିବଙ୍କଠାରୁ ବର ପ୍ରାପ୍ତ ହୋଇଥିଲେ ଯେ ସେ ଜଳରେ ବୁଡ଼ିବେ ନାହିଁ ବା ନିଆଁରେ ପୋଡ଼ିବେ ନାହିଁ। ଈଶ୍ୱର ବିଶ୍ୱାସ କରୁନଥିବା ଅହଙ୍କାରୀ ରାଜା ହିରଣ୍ୟକଶ୍ୟପକୁ ଭଗବାନ ବିଷ୍ଣୁଙ୍କ ମାୟାରେ ଶିକ୍ଷା ଦେବା ପାଇଁ ହୋଲିକା ରାକ୍ଷସୀ ପୁତ୍ର ପ୍ରହ୍ଲାଦଙ୍କ ସହିତ ଅଗ୍ନିରେ ବସିଥିଲା। ସେଥିରେ ଶିଶୁପୁତ୍ରଟି ରକ୍ଷା ପାଇଯାଇଥିଲା, କିନ୍ତୁ ହୋଲିକା ଭସ୍ମୀଭୂତ ହୋଇଯାଇଥିଲା। ତେବେ ଆଜି ବି ଦୋଳ ପର୍ବ ପୁରପଲ୍ଲୀରେ ବେଶ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଇଥାଏ।